7 ମେ 1998 ମସିହାରେ ମିଡ଼ିଲ୍ କ୍ଲାସ୍ରେ ଜନ୍ମ ହୋଇଥିବା ଏକ ବାଳକ ୟୁଟ୍ୟୁବରୁ ଏମିତି ଟଙ୍କା କମାଉଛନ୍ତି, ଯିଏ ଆମ ୟୁଟ୍ୟୁବର ସିଇଓ ଅଛନ୍ତି ନୀଲ ମୋହନ, ଯାହାର ନେଟୱାର୍ଥ 150 ମିଲିୟନ ଡଲାର ହେଉଥିବା ବେଳେ ଆଉ ଏକ ୟୁଟ୍ୟୁବର ନେଟୱାର୍ଥ ହେଉଛି 500 ମିଲିୟନ ଡଲାର। ହଁ ସାଙ୍ଗମାନେ, ମୁଁ ଏ ଭିଡ଼ିଓରେ କହୁଛି ଦୁନିଆର ସବୁଠାରୁ ବଡ଼ ୟୁଟ୍ୟୁବର, ଯିଏକି ଆପଣମାନେ ବି ଶୁଣିଥିବେ, ଜାଣିଥିବେ, ମିଷ୍ଟରବିଷ୍ଟ।
मैंने 25 लाख डॉलर्स देकर ये जेट खरीदा है और 11 यूट्यूबर्स को इस पर हाथ रखने को कहा है।
ଆମେରିକାର ଏକ କନସାସ୍ ଗାଁର ମିଡିଲ୍ କ୍ଲାସ୍ରେ ଜନ୍ମ କରିଥିବା ମିଷ୍ଟରବିଷ୍ଟ, ତାଙ୍କର ପୁରା ନାମ ହେଉଛି ଜେମ୍ସ ଷ୍ଟିଫେନ୍ ଡୋନାଲ୍ଡସନ୍, କିନ୍ତୁ ତାଙ୍କର ମା ସ୍ନେହରେ ଜିମି ବୋଲି ଡାକନ୍ତି। ଆଉ ସୋସିଆଲ ମିଡ଼ିଆରେ ସମସ୍ତେ ଜାଣନ୍ତି ମିଷ୍ଟରବିଷ୍ଟ ନାମରେ। ତାଙ୍କର ମା ଆର୍ମି ଜବ୍ କରନ୍ତି। ସେମାନେ ଅଧିକ ଧନୀ ବି ନଥିଲେ କି ଗରିବ ବି ନଥିଲେ। କିନ୍ତୁ 2007 ମସିହାରେ ତାଙ୍କ ସହିତ ଏମିତି ଏକ ଘଟଣା ଘଟେ, ତାଙ୍କର ସମଗ୍ର ଜୀବନ କମ୍ପିତ ହୁଏ। 2007 ମସିହାରେ ତାଙ୍କର ବାପା ମାଙ୍କର ଡିଭୋର୍ସ ହୋଇଯାଏ। କାରଣ କୁହାଯାଏ ଯେ ତାଙ୍କର ବାପା ତାଙ୍କ ମାଙ୍କୁ ଟର୍ଚର ଆଉ ଗାଳିଗୁଲଜ କରନ୍ତି। ତେଣୁ ତାଙ୍କର ମା ତାଙ୍କ ବାପାଙ୍କ ସହିତ ଡିଭୋର୍ସ ନେବା ପାଇଁ ଫଇସଲା କଲେ। ସେତେବେଳକୁ ଜିମିର 9 ବର୍ଷ ହୋଇଥାଏ। ତାଙ୍କର ପରିବାର ଅଲଗା ହେବାର ଦେଖି ଜିମିର ମନ ଉଦାସ ହୋଇଥାଏ। କିନ୍ତୁ ଶେଷରେ ଜିମି ଆଉ ତାଙ୍କର ଭାଇ ମାଙ୍କ ସହିତ ରହନ୍ତି। ଜିମି ପଢ଼ିବାର କୌଣସି ଇଣ୍ଟରେଷ୍ଟ ନଥିଲା, କିନ୍ତୁ ୟୁଟ୍ୟୁବରେ ତାଙ୍କର ଭାରି ଇଣ୍ଟରେଷ୍ଟ ଥିଲା। 2010 ମସିହାରେ ଆମେରିକାରେ ୟୁଟ୍ୟୁବର ଟ୍ରେଣ୍ଡ ଚାଲିଥାଏ। ୟୁଟ୍ୟୁବରମାନଙ୍କର ପରିଚୟ ଧୀରେ ଧୀରେ ବଢ଼ୁଥାଏ। ଏହିସବୁ ଦେଖିକି ଜିମି ମାଇଣ୍ଡରେ ଆସିଲା, ମୁଁ ବି ୟୁଟ୍ୟୁବର ହେବି ବୋଲି। ଜିମି ସେତେବେଳକୁ ମାତ୍ର 13 ବର୍ଷ ହୋଇଥାଏ। 2012 ମସିହାରେ ନିଜର ପ୍ରଥମ ଚ୍ୟାନେଲ ଖୋଲିଲା, ଯାହାର ନାମ ଥିଲା ମିଷ୍ଟରବିଷ୍ଟ 6000। କାରଣ ଏଥିପାଇଁ ରଖିଥିଲା କି ମିନିକ୍ରାଫ୍ଟ ଗେମ୍ରେ ଆଇଡି ଥିଲା ମିଷ୍ଟରବିଷ୍ଟ 6000। ଜିମି ୟୁଟ୍ୟୁବରେ ଭିଡ଼ିଓ ତ ବନେଇବା ଆରମ୍ଭ କରିଦେଇଥିଲେ, କିନ୍ତୁ ସଫଳ ପାଇପାରୁନଥିଲେ। ଏମିତି ହିଁ 4-5 ବର୍ଷ ବିତିଗଲା ଆଉ ଜିମି ୟୁଟ୍ୟୁବର ଆଲଗୋରିଦମ୍ ମଧ୍ୟ ବୁଝି ଯାଇଥିଲା। ତେଣୁ ସେ ୟୁଟ୍ୟୁବର ଆଲଗୋରିଦମକୁ ମଧ୍ୟ ଭଲସେ କଷ୍ଟମାଇଜ୍ କରିପାରୁଥିଲା। ଏଥିପାଇଁ ଆଜି ବି କିଛି ଲୋକ ୟୁଟ୍ୟୁବର ଆଲଗୋରିଦମର ହାକର ବୋଲି କହନ୍ତି। କିନ୍ତୁ ତାଙ୍କର 5 ବର୍ଷର ପରିଶ୍ରମ କିଏ ବା ଦେଖିଛି? 2016 ମସିହାରେ ଗ୍ରୀନଭିଲି ଖ୍ରୀଷ୍ଟିଆନ ଏକାଡେମିକ୍ କଲେଜରେ ଗ୍ରାଜୁଏସନ୍ ପଢ଼ିବା ପାଇଁ ଆଡ଼ମିସନ୍ ନେଲେ। ସେତେବେଳକୁ ତାଙ୍କର ୟୁଟ୍ୟୁବରେ 30,000 ସବସ୍କ୍ରାଇବର ପୁରି ଯାଇଥିଲେ। ତାଙ୍କର ଗେମିଂ ଚ୍ୟାନେଲ ଧୀରେ ଧୀରେ ଗ୍ରୋଥ୍ ହେବାର ଲାଗିଥାଏ ଆଉ ସବସ୍କ୍ରାଇବ୍ ମଧ୍ୟ ବଢ଼ୁଥାନ୍ତି। ମିଷ୍ଟରବିଷ୍ଟ ତାଙ୍କ ଜୀବନରେ ବଡ଼ ଡିସିସନ୍ ନେବା ପାଇଁ ଚାହାନ୍ତି, ତାହା ତାଙ୍କ ଲାଇଫ୍ ବର୍ବାଦ ବି ହୋଇପାରେ ୟା ସକ୍ସେସ୍ ବି ହୋଇପାରେ। 2016 ମସିହାରେ ମିଷ୍ଟରବିଷ୍ଟ କଲେଜକୁ ଡ୍ରପ୍ ଆଉଟ୍ କରନ୍ତି ଆଉ ୟୁଟ୍ୟୁବକୁ ଫୁଲ୍ ଟାଇମ୍ ଦେବା ପାଇଁ ବିଚାର କରନ୍ତି। ସାଙ୍ଗମାନେ, ଏଥିରେ ଶିକ୍ଷା ପାଇପାରିବା ଯେ ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ହେଲେ ଆମକୁ ଏକ ବଡ଼ ଡିସିସନ୍ ନେବା ପାଇଁ ପଡ଼ିଥାଏ। ତାହା ଆମ ଜୀବନକୁ ବନେଇପାରେ ୟା ବର୍ବାଦ କରିପାରେ। ମହାଭାରତରେ ଆମେ ସମସ୍ତେ ଜାଣିଛୁ, ଅର୍ଜୁନ ଦୁର୍ଯ୍ୟୋଧନଙ୍କୁ ପଚାରନ୍ତି, ତମେ କ'ଣ ଚାହଁ? ଦୁର୍ଯ୍ୟୋଧନ କହନ୍ତି, ମୁଁ ଚାହେଁ ନାରାୟଣଙ୍କ ଜାଗାରେ ନାରାୟଣଙ୍କ ସେନା ଆଉ ଅର୍ଜୁନ ନାରାୟଣଙ୍କ। ଆପଣମାନେ ଜାଣିଛନ୍ତି ଏହାର କାରଣ କ'ଣ ବୋଲି। ଏଥିପାଇଁ ଆମ ଜୀବନରେ ଏକ ଭଲ ଡିସିସନ୍ ନେବା ଉଚିତ, ଯାହା ଆମ ଜୀବନରେ ସର୍ଟ ଟର୍ମ ବେନିଫିଟ୍ ହେବା ଅପେକ୍ଷା ଲଙ୍ଗ ଟର୍ମ ବେନିଫିଟ୍ ହେବା ଆବଶ୍ୟକ। ସର୍ଟ ଟର୍ମ ତ ଜବ୍, ଡିଗ୍ରୀ ମିଳିପାରେ, କିନ୍ତୁ ମିଷ୍ଟରବିଷ୍ଟ ଚାହାନ୍ତି ଲଙ୍ଗ ଟର୍ମ ପାଇଁ। ତେଣୁ ସେ ଆଜି ପୃଥିବୀର ନମ୍ବର ୱାନ୍ ୟୁଟ୍ୟୁବର ହୋଇପାରିଛନ୍ତି। ଯେତେବେଳେ କଲେଜ ଡ୍ରପ୍ ଆଉଟ୍ କରନ୍ତି, ସେତେବେଳେ ତାଙ୍କ ମା ତାଙ୍କ ଉପରେ ଭାରି ରାଗିଯାଆନ୍ତି ଆଉ ଘରୁ ମଧ୍ୟ କାଢ଼ି ଦିଅନ୍ତି। କିଛି ଦିନ ପରେ ମିଷ୍ଟରବିଷ୍ଟ ତାଙ୍କ ମାଆଙ୍କ ପାଖକୁ ଯାଆନ୍ତି ଆଉ ୟୁଟ୍ୟୁବର ପ୍ଲାନ୍ ବିଷୟରେ କହନ୍ତି। ତାଙ୍କର ମା ମିଷ୍ଟରବିଷ୍ଟଙ୍କର କଥା ଶୁଣି ରାଜି ହୋଇଯାଆନ୍ତି ଆଉ ସପୋର୍ଟ ମଧ୍ୟ କରନ୍ତି। 2016 ସରି 2017 ମସିହା ଆସିଯାଇଥାଏ। ଏହି ସମୟରେ ସେ ତାଙ୍କ କଣ୍ଟେଣ୍ଟ ବହୁତ ଇମ୍ପ୍ରୁଭ୍ କରିସାରିଛନ୍ତି ଆଉ ବହୁତ କିଛି ଶିଖିସାରିଛନ୍ତି। ଜାନୁଆରୀ 2017 ମସିହାରେ ମିଷ୍ଟରବିଷ୍ଟ ଚ୍ୟାଲେଞ୍ଜିଂ ଭିଡ଼ିଓ ବନେଇଲେ।
आज मैंने इन दो अजनबियों को जंगल के बीचों बीच छोड़ दिया है।
तुमसे मिलकर अच्छा लगा दोस्त।
और यहाँ हर एक दिन बिताने के लिए मैं तुम्हें दूंगा $10,000।
ଯାହା ତାଙ୍କୁ ଗୋଟିଏ ଭିଡ଼ିଓରେ 40 ଘଣ୍ଟା ସମୟ ଲାଗୁଥାଏ, କିନ୍ତୁ ଆଡପ୍ଟ କରିବା ପାଇଁ ତାଙ୍କୁ 24 ଘଣ୍ଟା ସମୟ ଲାଗେ।
ୟୁଟ୍ୟୁବର ତାଙ୍କର ଭିଡ଼ିଓ ଭାଇରାଲ ହେବାରେ ଲାଗିଲା, ଆମେରିକାରେ ଟ୍ରେଣ୍ଡିଂରେ ଚାଲିଲା ଆଉ ନାମ ମଧ୍ୟ ଭାଇରାଲ ହେଲା। 2017 ମସିହାରେ ହିଁ ତାଙ୍କ ୟୁଟ୍ୟୁବରେ ଟୋଟାଲ 1 ମିଲିୟନ ସବସ୍କ୍ରାଇବର କମ୍ପ୍ଲିଟ୍ ହୁଅନ୍ତି। କିନ୍ତୁ 6 ନଭେମ୍ବର 2018 ମସିହାରେ ଟୋଟାଲ 10 ମିଲିୟନ ସବସ୍କ୍ରାଇବର ଆଉ 8 ଜାନୁଆରୀ 2019 ମସିହାରେ 20 ମିଲିୟନ ସବସ୍କ୍ରାଇବର କମ୍ପ୍ଲିଟ୍ ହୁଅନ୍ତି। ମିଷ୍ଟରବିଷ୍ଟ ଫାଷ୍ଟ ଗ୍ରୋଇଂ ୟୁଟ୍ୟୁବରେ ରେକର୍ଡ଼ ବନାନ୍ତି 2016, 2017 ଆଉ 2018 ମଧ୍ୟରେ। 2018 ମସିହା ହିଁ ମିଷ୍ଟରବିଷ୍ଟ ୟୁଟ୍ୟୁବରେ ଅଧିକ ଗ୍ରୋଥ୍ କରିଛନ୍ତି, କାରଣ ସେ ୟୁଟ୍ୟୁବର ଆଲଗୋରିଦମକୁ ଭଲସେ ବୁଝି ସାରିଛନ୍ତି। 2018 ମସିହାରେ ଟି ସିରିଜ୍ ଆଉ ପିଉଡିପାଇ ମଧ୍ୟରେ କମ୍ପିଟିସନ୍ ଚାଲିଥାଏ। ସେତେବେଳକୁ ମିଷ୍ଟରବିଷ୍ଟ ଆଲଗୋରିଦମକୁ ବୁଝି ସାରିଛନ୍ତି ଆଉ ୟୁଟ୍ୟୁବର ଟ୍ରେଣ୍ଡ ମଧ୍ୟ ଫଲୋ କରନ୍ତି। ସେତେବେଳେ ଟ୍ରେଣ୍ଡ ଚାଲିଥାଏ ପିଉଡିପାଇ। ପିଉଡିପାଇକୁ ମଧ୍ୟ ସପୋର୍ଟ କରନ୍ତି ଆଉ ପିଉଡିପାଇର କିଛି ସବସ୍କ୍ରାଇବର ମଧ୍ୟ ମିଷ୍ଟର ବିଷ୍ଟକୁ ପସନ୍ଦ କରନ୍ତି। 23 ନଭେମ୍ବର 2019 ମସିହାରେ ମିଷ୍ଟରବିଷ୍ଟ ଏକ ଭିଡ଼ିଓ ଅପଲୋଡ଼ କରନ୍ତି, "I opened a free bank." ଏହି ଭିଡ଼ିଓରେ ମିଷ୍ଟରବିଷ୍ଟ ଉପରେ ଏକ ଦୋଷ ଦିଆଯାଏ କି ଇଏ ନକଲି ଟଙ୍କା ୟୁଜ୍ କରନ୍ତି। କିନ୍ତୁ ମିଷ୍ଟରବିଷ୍ଟ ଏହାକୁ ମଧ୍ୟ କ୍ଲିଅର କରନ୍ତି। 2020 ମସିହାରେ ମିଷ୍ଟରବିଷ୍ଟ ସବୁଠାରୁ ଅଧିକ ଟଙ୍କା ରୋଜଗାର କରିଛନ୍ତି ୟୁଟ୍ୟୁବରୁ। ମିଷ୍ଟରବିଷ୍ଟ ଉପରେ ୟୁଟ୍ୟୁବର ମାନେ ଈର୍ଷା ହୁଅନ୍ତି, କିନ୍ତୁ ମିଷ୍ଟରବିଷ୍ଟ ତାକୁ କଣ୍ଟେଣ୍ଟ ଉପରେ ଫୋକସ୍ କରନ୍ତି, ଟିମ୍କୁ ମଧ୍ୟ ବିଲ୍ଡ କରନ୍ତି। ଏବେ ତାଙ୍କର 250ରୁ ଅଧିକ ଟିମ୍ ୱାର୍କ ଅଛନ୍ତି। ମିଷ୍ଟରବିଷ୍ଟ ଗ୍ରୋଥର କାହାଣୀ କ'ଣ ଆଲଗୋରିଦମକୁ ହ୍ୟାକ୍ କରିଛି? ବହୁତ ଇଣ୍ଟରଭ୍ୟୁରେ ମିଷ୍ଟରବିଷ୍ଟ କହିଛନ୍ତି ସତ ମଧ୍ୟ ଏହା। ୟୁଟ୍ୟୁବରେ ଭିଡ଼ିଓ ଭାଇରାଲ ହେବା ପାଇଁ ହେଲେ ତିନୋଟି ଟିପ୍ସ ଦରକାର। ପ୍ରଥମ ହେଉଛି CTR। ଆପଣମାନେ ଦେଖିଛନ୍ତି ମିଷ୍ଟରବିଷ୍ଟ ଭିଡ଼ିଓରେ ଥମ୍ବନେଲ୍ ବହୁତ ଆଟ୍ରାକ୍ଟିଭ୍ ଲାଇଟିଂ ଓ ମିଷ୍ଟରବିଷ୍ଟ ଫଟୋ ଛଡ଼ା ଆଉ କାହାରି ଫଟୋ ବଡ଼ ଦେଖାଯାଏନି। ଏହା ମଧ୍ୟ ଲୋକମାନେ ପସନ୍ଦ କରନ୍ତି। ଦ୍ୱିତୀୟରେ ୱାଚ୍ ଟାଇମ୍। ମିଷ୍ଟରବିଷ୍ଟ କହନ୍ତି ଯେ ଆପଣଙ୍କର ଭିଡ଼ିଓରେ ପ୍ରପରଲି ୱାଚ୍ ଟାଇମ୍ ଯଦି ମିଳିବ, ୟୁଟ୍ୟୁବ୍ ତୁମର ଭିଡ଼ିଓକୁ ଭାଇରାଲ କରିବ ହିଁ କରିବ। ଆପଣମାନେ ବି ଦେଖିଥିବେ, ମିଷ୍ଟରବିଷ୍ଟ ଭିଡ଼ିଓରେ ଏଡ଼ିଟିଂ ଠାରୁ ମ୍ୟୁଜିକ୍ ଭାରି ଆଟ୍ରାକ୍ଟିଭ୍ ହୋଇଥାଏ। ଲୋକମାନେ ବି 100%ରୁ 50% ତ ଦେଖିବେ ହିଁ ଦେଖିବେ। ତେଣୁ ତାଙ୍କର ୱାଚ୍ ଟାଇମ୍ ଅଧିକ ଥିବାରୁ ତାଙ୍କର ଭିଡ଼ିଓ ଭାଇରାଲ ହୋଇଥାଏ। ଲାଷ୍ଟ ପଏଣ୍ଟ ହେଉଛି କଣ୍ଟେଣ୍ଟ। କଣ୍ଟେଣ୍ଟ ଆପଣମାନଙ୍କ ଭିଡ଼ିଓରେ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ମିଷ୍ଟରବିଷ୍ଟ ଲୋକମାନେ ଯାହା ଭାବି ନଥାନ୍ତି, ସେଭଳି କଣ୍ଟେଣ୍ଟ ଆଣିକି ଆସନ୍ତି ଆଉ ଲୋକଙ୍କ ମାଇଣ୍ଡରେ ମଧ୍ୟ ଗୋଟେ ୟୁନିକ୍ କ୍ରିଏଟିଭିଟି ଦେଖାଯାଏ। ମିଷ୍ଟରବିଷ୍ଟ ଅଡ଼ିଏନ୍ସକୁ ଏକ୍ସପିରିଏନ୍ସ ଆଉ ନୂଆ କଣ୍ଟେଣ୍ଟ ଦେଖାଇଥାନ୍ତି, ତେଣୁ ଲୋକମାନେ ତାଙ୍କ ଭିଡ଼ିଓରେ ଏନଗେଜ୍ ରହନ୍ତି। ୟୁଟ୍ୟୁବର ଅଫିସିଆଲ ୱେବସାଇଟ୍ରେ କ୍ଲିଅର ଭାବେ ଲେଖା ଅଛି, ଆପଣମାନେ ୟୁଟ୍ୟୁବର ଆଲଗୋରିଦମକୁ ଭାବନ୍ତୁ ନାହିଁ, ଆପଣମାନେ ଅଡ଼ିଏନ୍ସ ବିଷୟରେ ଭାବନ୍ତୁ। ଅଡ଼ିଏନ୍ସକୁ ଯଦି ଆପଣମାନେ ଏନଗେଜ୍ କରି ରଖିପାରିଲେ, ତାହେଲେ ଅଟୋମେଟିକ୍ ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓକୁ ଭାଇରାଲ କରିବ। ଏଇଟା ହିଁ ହେଉଛି ମୂଳ ମନ୍ତ୍ର ଭିଡ଼ିଓ ଭାଇରାଲ କରିବାର। ମିଷ୍ଟରବିଷ୍ଟ ଅର୍ନିଂ ବିଷୟରେ ଜାଣିବା। ୟୁଟ୍ୟୁବରୁ ଯଦି ଆମେ ଜାଣିବା, ପାଞ୍ଚ ଛଅଟି ପପୁଲାର ଚ୍ୟାନେଲ୍ ଅଛି। ଇନକମ୍ ସୋର୍ସ ଯଦି ଦେଖିବା, ୟୁଟ୍ୟୁବ୍, ବ୍ରାଣ୍ଡ ପ୍ରମୋସନ୍ ଆଉ ନିଜର ଗୋଟେ ବିଜନେସ୍ ମଧ୍ୟ ଅଛି। ତାଙ୍କର ଚ୍ୟାନେଲ୍ ଯଦି ଦେଖିବା, ମିଷ୍ଟରବିଷ୍ଟ, ଯାହାଟି 307 ମିଲିୟନ ସବସ୍କ୍ରାଇବର ଅଛନ୍ତି। ମିଷ୍ଟରବିଷ୍ଟ ଗେମିଂ ଚ୍ୟାନେଲରେ 44 ମିଲିୟନ ସବସ୍କ୍ରାଇବର। ଏମିତି ମିଷ୍ଟର ରିଆକ୍ଟ ମଧ୍ୟ ଚ୍ୟାନେଲ ଅଛି। ମିଷ୍ଟରବିଷ୍ଟ ଅତି କମରେ ଗୋଟିଏ ମାସରେ 3 ମିଲିୟନ ଡଲାର ଇନକମ୍ କରନ୍ତି। ଆଶା କରୁଛି ଆପଣମାନେ ମିଷ୍ଟରବିଷ୍ଟ ବିଷୟରେ ବହୁତ କିଛି ଜାଣିପାରିଲେ, କେମିତି ଏକ ମିଡ଼ିଲ୍ କ୍ଲାସ୍ ପରିବାରର ଏକ ବାଳକ ୟୁଟ୍ୟୁବର ହେଇପାରିଛି ଆଉ କେତେ ଗରିବ ଲୋକଙ୍କୁ ସାହାଯ୍ୟ କରିପାରିଛନ୍ତି ଆଉ ଲୋକଙ୍କ ମନରେ ବସା ବାନ୍ଧିଛନ୍ତି। ଆପଣମାନେ କେବେ ମିଷ୍ଟରବିଷ୍ଟର ଭିଡ଼ିଓ ଦେଖିଛନ୍ତି? କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଗୋଟିଏ ନୂଆ ଟପିକ୍, ନୂଆ ଭିଡ଼ିଓରେ ଦେଖା ହେବା।